ଗଞ୍ଜାମ ଖଲ୍ଲିକୋଟ ବେଆଇନ ପଥର ଖଣି ମାମଲା, କନିଷ୍ଠ ଖଣି ଅଧିକାରୀଙ୍କ ଚଢ଼ାଉ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚଢ଼ାଉ ହୋଇଛି। ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ଆସିଲେ ଅଧିକାରୀ। ବେଆଇନ ପଥର ଖଣି ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରିର ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଇଥିଲା କନକ ନ୍ୟୁଜ୍। ଆଉ ଖବର ପ୍ରସାରଣ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଖଣି ଅଧିକାରୀ ଗଞ୍ଜାମ ଖଲ୍ଲିକୋଟ ତହସିଲଦାର ତୁଳସୀପୁର ପଞ୍ଚାୟତ ହରିପୁର ଜଙ୍ଗଲରେ ପହଞ୍ଚିଛନ୍ତି। ଏହି ଜଙ୍ଗଲରୁ ଶହ ଶହ କୋଟିର ପଥର ଲୁଟି ଚାଲିଛନ୍ତି ମାଫିଆ। ତେବେ ଖୋଦ୍ ଖଣି ମନ୍ତ୍ରୀଙ୍କ ଜିଲ୍ଲାରୁ ଯେମିତିକି ଚୋରି ହେଉଛି ଖଣି, ଆଉ ଏସବୁ ଭିତରେ ଯଦି ଦେଖିବା ତାହେଲେ କନକ ନ୍ୟୁଜ୍ରେ ନେଇ ଖବର ପ୍ରସାରଣ ହୋଇଥିଲା, ଖବର ବାଜିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଭିତରର ଦୃଶ୍ୟ ଦେଖାଉଥିଲୁ ଯେ କେମିତି ଖଣି ଚୋରି ହେଇଥିଲା, ବେଆଇନ ପଥର ଖଣି ଚାଲିଥିଲା, ତ ବର୍ତ୍ତମାନ ସମୟରେ ଏହାକୁ ନେଇକି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ଖଲିକୋଟ ତୁଳସୀପୁର ପଞ୍ଚାୟତରେ ଯେଉଁ ରହିଛି ବେଆଇନ ଖଣି, ସେଠାରୁ ଖଣି ଉତ୍ତୋଳନ କରାଯାଉଥିଲା। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରି, ଏ ଘଟଣା ଖବର ପ୍ରସାରଣ ପରେ, କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହାକୁ ନେଇ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ସେଇ ଖଣି ଯେଉଁ ଖଣି ଭିତରେ କନକ ନ୍ୟୁଜ୍ ବସିଥିଲା, ଆଉ ଇଏ ପୁରା ଖଣି କେମିତି ଚାଲିଥିଲା, ଚୋରାରେ ଖଣି ଚାଲିଥିଲା ସେଠାରେ, ସେ ନେଇକି ମଧ୍ୟ କନକ ନ୍ୟୁଜ୍ ଏ ଖବର ଦେଖାଇଥିଲା। କିନ୍ତୁ ୟାରି ଭିତରେ ଯଦି ଦେଖିବା, ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ଆସିଲେ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଖବର ପ୍ରସାରଣ ପରେ ପଦକ୍ଷେପ ନିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରାକେଶ, ଯଦି ଦେଖିବା ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରି, ଇଏ ଖବର ପ୍ରଥମେ କନକ ନ୍ୟୁଜ୍ ଦେଖାଇଥିଲା, ଖଣି ଭିତରେ ଆମେ ପଶିଥିଲୁ ଆଉ ପୁରା ଚିତ୍ର ଦେଖାଇଥିଲୁ, ଖବର ବାଜିଲା ଆଉ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯଦି କହିବା ଆଜି ସକାଳୁ ଦିନ ତମାମ ଯେତେବେଳେ ଆମେ ଖବର ପ୍ରସାରଣ କରୁଛେ ଯେ ବେଆଇନ ପଥର ଖଣିରେ କେମିତି କନକ ନ୍ୟୁଜ୍ ଯାଇପାରୁଛି, କନକ ନ୍ୟୁଜ୍ ପଶି ଖବର ପ୍ରସାରଣ କରିପାରୁଛି, ଖଣି ବିଭାଗ ପାଖରେ ଖବର ରହୁନାହିଁ ଯେ ଏଇଠି ବେଆଇନ ପଥର ଖଣି ଚାଲିଛି। ମୁଁ ପୁଣି ଥରେ ସେଇ ପଥର ଖଣିକୁ ଦେଖିବା ପାଇଁ ଚେଷ୍ଟା କରିବୁ। ଆମେ ସେଇ ଖଣିରେ ହିଁ ଅଛୁ ଏବଂ ଯୋଉଠି କିଛି ସମୟ ତଳେ ଯେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ତା ପରବର୍ତ୍ତୀ ସମୟରେ ଖଣି ଅଧିକାରୀ ଯିଏ ରହିଛନ୍ତି, କନିଷ୍ଠ ଖଣି ଅଧିକାରୀ, ସେ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ଏବଂ ସେ ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଏବଂ ବୋଧହୁଏ ଯେହେତୁ କନିଷ୍ଠ ଅଧିକାରୀ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି ଏବଂ ତାଙ୍କଠୁ ମଧ୍ୟ ସେ ପ୍ରତିକ୍ରିୟା ଦେବେ ନାହିଁ ବୋଲି କହୁଥିଲେ, କିନ୍ତୁ ଚେଷ୍ଟା କରିବେ ସେ ଚିତ୍ର ଦେଖିବା ପାଇଁ। କ୍ୟାମେରା ପର୍ସନ ବିକ୍ରମକୁ କହିବି ମୋ ସହିତ ଆସିବେ। ବିଜୟଲକ୍ଷ୍ମୀ, ଯୋଉଠି ଖଣି ଅଧିକାରୀମାନେ ଆସିଛନ୍ତି, ଖଣି ଜୁନିୟର ଖଣି ଅଧିକାରୀ, କନିଷ୍ଠ ଖଣି ଅଧିକାରୀ, ତାଙ୍କ ସହିତ ପୁଲିସ ଆସିଛନ୍ତି ଏବଂ କିଛି ସମୟ ମଧ୍ୟରେ ତହସିଲଦାର ଯିଏ ସ୍ଥାନୀୟ ଅଞ୍ଚଳର ଖଲିକୋଟରେ ଯିଏ ତହସିଲଦାର ଅଛନ୍ତି, ସେ ମଧ୍ୟ ଏଇ ଜାଗାକୁ ଆସିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେ ଚିତ୍ର ଟିକେ ମୁଁ ଦେଖିବା ପାଇଁ ଚାହିଁବି କନକ ନ୍ୟୁଜ୍ ମାଧ୍ୟମରେ, କାରଣ ଆମେ ଦିନ ତମାମ ଲଗାତାର ଖବର ପ୍ରସାରଣ କରିଥିଲେ ଯେ କେମିତି ବେଆଇନ ପଥର ଖଣି ଚାଲୁଛି ଗୋଟିଏ ଗ୍ରାମ୍ୟ ଜଙ୍ଗଲ ଭିତରେ। ତୁଳସୀପୁର ପଞ୍ଚାୟତର ଯେଉଁ ଖଲିକୋଟ ତହସିଲ ରହିଛି, ଗ୍ରାମ୍ୟ ଜଙ୍ଗଲ ରହିଛି, ଗ୍ରାମ୍ୟ ଜଙ୍ଗଲ ଭିତରେ କେମିତି ଆବାଦଯୋଗ୍ୟ ଅନାବାଦୀ ଜମିରେ ଥିବା ପାହାଡ଼କୁ କୋରି ଦିଆଯାଉଛି, ପାହାଡ଼ର ଛାତି ଫଟେଇ କେମିତି ପଥରକୁ ନେଇ ନିଆଯାଉଛି। ଏବଂ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ ନିଜେ ମଧ୍ୟ ତତ୍ପରତା ଦେଖାଇଥିଲେ ଏବଂ ପୁରା ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଖଣି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଖଣି ବିଭାଗର ଅଧିକାରୀ ମଧ୍ୟ ଆସିଛନ୍ତି। ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍ ଆସିଥିଲେ ଘଟଣାସ୍ଥଳକୁ, ବୁଲି ଦେଖିଲେ, କ'ଣ ଦେଖିଲେ ସାର୍ ଏକ୍ଜାକ୍ଟଲି?
ଦେଖନ୍ତୁ, ବାଇଟ୍ ତ ସାର୍ ଆମର ଅଥରାଇଜେସନ୍ ନାହିଁ, ସାର୍ ମନା କରିଛନ୍ତି ବାଇଟ୍ ଦେବା ପାଇଁ। ତ ଆମେ ୟା ଉପରେ କ'ଣ ହେଇଛି କାର୍ଯ୍ୟାନୁଷ୍ଠାନ ନେବୁ ଆଉ।
ତଥାପି ସାର୍ କ'ଣ ଦେଖିଲେ ଆପଣ ଆସିକି ଦେଖିଲା ପରେ କ'ଣ ଦେଖିଲେ? ଆମେ ତ ଦେଖିଲୁ ପଥର ଚୋରି ହେଇଛି, ଖଣି ଚୋରି ହେଇଛି, ପଥର ଫଟା ଯାଇଛି, ପାହାଡ଼କୁ ଚିରି ଦିଆଯାଇଛି। ଆପଣ କ'ଣ ଦେଖିଲେ ସାର୍? ଆପଣଙ୍କ ଆଖିରେ କ'ଣ ଦେଖିଲେ?
ସେଇଗୁଡ଼ାକ ଇଲିଗାଲି ମାଇନିଂ ହେଇଛି। ତ ତାପରେ ତହସିଲଦାର ସାର୍ ଆସିଲା, ତାପରେ ଆକ୍ସନ୍ ନେବୁ।
ଓକେ ସାର୍, କେତେ ପଥର ଚୋରି ହେଇଥିବ ବୋଲି ଆପଣ କିଛି ଅନ୍ଦାଜ ଲଗେଇ ପାରୁଛନ୍ତି? କାରଣ ଆପଣ ଖଣି ବିଭାଗରେ ଦୀର୍ଘ ଦିନ ଧରି କାମ କଲେ, ଆପଣଙ୍କର ଗୋଟେ ଅନୁମାନ ଆସିବା କଥା କେତେ ଖଣି ଚୋରି ହେଇଥିବ ବୋଲି।
ନାଇଁ, ଆଉ କିଛି ମୋତେ ପଚାରନ୍ତୁନି, କାରଣ ସେତିକି ହିଁ ମୁଁ ବାଇଟ୍ ଦେଇପାରିବି, କାରଣ ମୋତେ ଅଥରାଇଜେସନ୍ ନାହିଁ।
ଓକେ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଶୁଣୁଥିଲେ ଯେ ଯେହେତୁ ଅଧିକୃତ ନୁହନ୍ତି ସେ, ତେଣୁ ଅଧିକ କିଛି କହିପାରିବେ ନାହିଁ, କିନ୍ତୁ ଏକଥା ଖଣି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଖଣି ବିଭାଗର ଅଧିକାରୀ ସ୍ପଷ୍ଟ କହିଦେଲେ କନକ ନ୍ୟୁଜ୍ ମାଧ୍ୟମରେ ଯେ ଖଣି ଚୋରି ହେଇଛି। ଇଏ ହେଉଛି ସବୁଠୁ ବଡ଼ କଥା ଏବଂ ଇଏ ହେଉଛି ସବୁଠୁ ବଡ଼ ଖବର ଯେ ଖଣି ଚୋରିକୁ ନେଇକି ଆମେ ଯୋଉ ସନ୍ଦେହ ପ୍ରକାଶ କରୁଥିଲେ ଯେ ବେଆଇନ ପଥର ଖଣି ଚାଲିଛି ଏବଂ ପଥର ମାଫିଆ ମାନେ।
ନିହାତି ସବୁଠୁ ବଡ଼ କଥା ରାକେଶ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଖଣି ଚୋରି ହୋଇଛି, ଯୋଉ ଖବର ଆମେ ପ୍ରସାରଣ କରିଥିଲୁ, ଯୋଉ କଥା ଆମେ ଦେଖେଇଥିଲୁ, ବର୍ତ୍ତମାନ ସମୟରେ ଖଣି ଅଧିକାରୀ ମଧ୍ୟ ସେଇ କଥା କହିଲେ ଯେ ଖଣି ଚୋରି ହୋଇଛି, ଗୋଟେ ସେ ସ୍ୱୀକାର କରିଛନ୍ତି ଏ କଥାକୁ। ତ ଯେଉଁଭଳି ଭାବରେ ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରି ହେଉଛି, ଆଉ ଏଇ ଖଣି ଖାଦାନ ଭିତରେ ପ୍ରଥମେ କନକ ନ୍ୟୁଜ୍ ପଶିଥିଲା, ଦିନ ତମାମ ଆଜି ଏ ଖବର ଦେଖାଇବା ପରେ ବର୍ତ୍ତମାନ ଏନେଇ କାର୍ଯ୍ୟାନୁଷ୍ଠାନ ହୋଇଛି। ବହୁତ ବହୁତ ଧନ୍ୟବାଦ ରାକେଶ ତମାମ ସୂଚନା ପାଇଁ।